ଛାଡ଼ିଛନ୍ତି 50 ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଏଲଏମଜି, AK-47, ଇନସାସ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ବସ୍ତର ଆଇଜି ସୁନ୍ଦରରାଜ ପି ଏବଂ କାଙ୍କେର ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 50 ମାଓବାଦୀ। ଦୁଇ ଏସଟିଏସ୍ ମେମ୍ବର ରାଜମନ ଏବଂ ରାଜୁ ସଲାମ ଆତ୍ମସମର୍ପଣ କରିଛନ୍ତି। ଦିନକରେ 138 ମାଓବାଦୀଙ୍କର ଆତ୍ମସମର୍ପଣ। ଗଡ଼ଚିରୋଲିରେ 61, ସୁକମାରେ 27, କାଙ୍କେରଠାରେ 50 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏବଂ କେଉଁଭଳି ଭାବରେ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି, ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଅସ୍ତ୍ର ଛାଡ଼ିଛନ୍ତି 50 ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ଇଏ ମାଓବାଦୀ। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଗୋଟେ ପଟେ କେନ୍ଦ୍ର ସରକାର କେଉଁଭଳି ଭାବରେ ମାଓବାଦୀଙ୍କୁ ବିରୋଧ କରିବା ପାଇଁ ଅପରେସନକୁ ଜୋରଦାର କରିଛନ୍ତି ଏବଂ ଅନ୍ୟପଟେ ଅସ୍ତ୍ର ଛାଡ଼ିଛନ୍ତି 50 ମାଓବାଦୀ। ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ମାଓଗଡ଼ ଧୀରେ ଧୀରେ ଧ୍ୱଂସ ହେବାକୁ ବସିଲାଣି।
ନିଶ୍ଚିତ ଭାବରେ ଆଜି ଦିନ ତମାମର ଯଦି ଡେଭଲପମେଣ୍ଟ ଆପଣ ଦେଖିବେ ସୌମ୍ୟ, ପ୍ରଥମେ ଖବର ଆସିଥିଲା ଗଡ଼ଚିରୋଲିରୁ। ମହାରାଷ୍ଟ୍ର ଯୋଉ ଗଡ଼ଚିରୋଲି ରହିଛି, ସେଠାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଯୋଉ ରହିଛନ୍ତି, ତାଙ୍କ ନିକଟରେ 61 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପ୍ରଥମ ଥର କରି ମାଓବାଦୀଙ୍କର ଯୋଉ ଅସ୍ତ୍ର ତ୍ୟାଗ ପ୍ରକ୍ରିୟା ଆଜିଠାରୁ ଦେଖିବାକୁ ମିଳିଛି। 61 ମାଓବାଦୀ ଯେଉଁମାନେ ଆସିଥିଲେ, ସେମାନଙ୍କ ପାଖରେ 50ଟି ଅତ୍ୟାଧୁନିକ ବନ୍ଧୁକ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ସବୁଠାରୁ ବଡ ଦିଗ ହଉଛି ମାଓବାଦୀଙ୍କର ଯୋଉ ଥିଙ୍କ ଟ୍ୟାଙ୍କ କୁହାଯାଉଛି, ମାଓବାଦୀଙ୍କର ଯୋଉ ରଣନୀତିକାର କୁହାଯାଉଥିବା ମେଲଜଲା ବେଣୁଗୋପାଳ ଓରଫ ଭୂପତି ଓରଫ ସୋନୁ ଦାଦା ଓରଫ ଯୋଉ ପ୍ରବକ୍ତା ଅଭୟ, ସେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ଦଳ ବଳ ସହ ଆସି ଆତ୍ମସମର୍ପଣ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଖବର ଆସିଥିଲା ସୁକମା ଜିଲ୍ଲାରୁ। ସୁକମା ଜିଲ୍ଲାରେ ମଧ୍ୟ 27 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 10 ମହିଳାଙ୍କ ସମେତ 27 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ସୁକମା ଏସପିଙ୍କ ନିକଟରେ। ତେବେ ବର୍ତ୍ତମାନର ଯାହା ଖବର ଆସୁଛି, ଆଉ ଏକ ବଡ ଖବର ଯାହା ସାମ୍ନାକୁ ଆସୁଛି, ଛତିଶଗଡ଼ର କାଙ୍କେର ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ମାଓବାଦୀ ଯୋଉ ଏସପି ରହିଛନ୍ତି, କାଙ୍କେର ଏସପି କଲ୍ୟାଣ ସିଂ ଏଲେସେଲା, ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୁନ୍ଦର ରାଜ ପି ଯେ ବସ୍ତର ଆଇଜି ରହିଛନ୍ତି, ତାଙ୍କ ନିକଟରେ ଆତ୍ମସମର୍ପଣ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଯଦି ଭିଜୁଆଲ ଆପଣ ଦେଖୁଥିବେ, ବସ୍ ଯୋଗେ ମାଓବାଦୀ ମାନେ ଆସି ପହଞ୍ଚିଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ କଥା ଯାହା ସବୁ ସାମ୍ନାକୁ ଆସୁଛି, ବଡ ତଥ୍ୟ ଯାହା ସବୁ ସାମ୍ନାକୁ ଆସୁଛି, ଯୋଉ ସ୍ପେଶାଲ ଜୋନାଲ କମିଟିର ଯୋଉ ସଦସ୍ୟ ମାନେ ରହିଛନ୍ତି, ବିଶେଷ କରି ଆପଣଙ୍କର ମନେ ଥିବ ରାଜୁ ସଲାମ, ଯିଏକି କିସ୍କୋଡା ଏରିଆ କମିଟିର ଯୋଉ ସଚିବ ରହିଛନ୍ତି, ସେ ମଧ୍ୟ ଆତ୍ମସମର୍ପଣ କରିବେ ବୋଲି ଯାହା ଜଣାପଡୁଛି। 50 ମାଓବାଦୀଙ୍କ ତାଲିକାରେ ରାଜୁ ସଲାମ ରହିଛନ୍ତି, ରାଜମାନ ରହିଛନ୍ତି, ଯେ ଉତ୍ତର ବସ୍ତର ଡିଭିଜନର ଯୋଉ ସଚିବ, ସେ ମଧ୍ୟ ଆତ୍ମସମର୍ପଣ କରିବେ। ଏବଂ ସବୁଠାରୁ ବଡ ତଥ୍ୟ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆତ୍ମସମର୍ପଣ କରିବା ଯୋଉ ମାଓବାଦୀ ସବୁ ଆସିଛନ୍ତି 50ରୁ ଉର୍ଦ୍ଧ୍ୱ, ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ ଫିଗର ଆନାଉନ୍ସ କରାଯାଇ ନାହିଁ, ହୁଏତ ସଂଖ୍ୟା ଆହୁରି ବଢିପାରେ। ତେବେ ଯାହା ସବୁ ସୂଚନା ଆସୁଛି, ଏଲଏମଜି ଯୋଉ ଲାଇଟ୍ ମେସିନ ଗନ୍ ସହିତ AK-47, INSAS, SLR ଏମିତି ଅନେକ ଅତ୍ୟାଧୁନିକ କିମ୍ବା ଅଟୋମେଟେଡ ବନ୍ଧୁକ ନେଇ ସମସ୍ତେ ଆତ୍ମସମର୍ପଣ କରିବେ, ଏପରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କିଛି ସମୟ ଭିତରେ ହୁଏତ ପୋଲିସ ଆନୁଷ୍ଠାନିକ ଭାବେ ପୁରା ସୂଚନା ଦେବେ। ତେବେ ମୋଟାମୋଟି ଭାବରେ କୁହାଯାଇପାରେ, ପ୍ରାୟ ପାଖାପାଖି 140 ମାଓବାଦୀ ଆଜି ଗୋଟିଏ ଦିନରେ ଆତ୍ମସମର୍ପଣ କରିଛନ୍ତି। ଏବଂ ସବୁଠାରୁ ବଡ ଡେଭଲପମେଣ୍ଟ ଆଜିକାର ଯଦି ଆପଣ ଦେଖିବେ, ଅସ୍ତ୍ର ତ୍ୟାଗ କରୁଛନ୍ତି ମାଓବାଦୀ, ଅସ୍ତ୍ର
ନିହାତି ଭାବରେ ଅସ୍ତ୍ର ତ୍ୟାଗ କରିଛନ୍ତି ମାଓବାଦୀ ଏବଂ ଅନ୍ୟପଟେ 50 ମାଓବାଦୀ ଅସ୍ତ୍ର ପୁଣି ଛାଡ଼ିଛନ୍ତି। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଧୀରେ ଧୀରେ ଦେଖିବାକୁ ମିଳୁଛି ମାଓ ଶିବିର କେମିତି ଧ୍ୱଂସ ହେବାରେ ଲାଗିଛି ଏବଂ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପ୍ରକ୍ରିୟା ଅଧିକ ମାତ୍ରାରେ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦେବବ୍ରତ। ଅସ୍ତ୍ର ଛାଡ଼ିଛନ୍ତି 50 ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଏଲଏମଜି, AK-47, ଇନସାସ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ବସ୍ତର ଆଇଜି ସୁନ୍ଦରରାଜ ପି ଏବଂ କାଙ୍କେର ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 50 ମାଓବାଦୀ। ଦୁଇ ଏସଟିଏସ୍ ମେମ୍ବର ରାଜମନ ଏବଂ ରାଜୁ ସଲାମ ଆତ୍ମସମର୍ପଣ କରିଛନ୍ତି। ଦିନକରେ 138 ମାଓବାଦୀଙ୍କର ଆତ୍ମସମର୍ପଣ। ଗଡ଼ଚିରୋଲିରେ 61, ସୁକମାରେ 27, କାଙ୍କେରଠାରେ 50 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏବଂ କେଉଁଭଳି ଭାବରେ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି, ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଅସ୍ତ୍ର ଛାଡ଼ିଛନ୍ତି 50 ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ଇଏ ମାଓବାଦୀ।
ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଗୋଟେ ପଟେ କେନ୍ଦ୍ର ସରକାର କେଉଁଭଳି ଭାବରେ ମାଓବାଦୀଙ୍କୁ ବିରୋଧ କରିବା ପାଇଁ ଅପରେସନକୁ ଜୋରଦାର କରିଛନ୍ତି ଏବଂ ଅନ୍ୟପଟେ ଅସ୍ତ୍ର ଛାଡ଼ିଛନ୍ତି 50 ମାଓବାଦୀ। ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ମାଓଗଡ଼ ଧୀରେ ଧୀରେ ଧ୍ୱଂସ ହେବାକୁ ବସିଲାଣି।
ନିଶ୍ଚିତ ଭାବରେ ଆଜି ଦିନ ତମାମର ଯଦି ଡେଭଲପମେଣ୍ଟ ଆପଣ ଦେଖିବେ ସୌମ୍ୟ, ପ୍ରଥମେ ଖବର ଆସିଥିଲା ଗଡ଼ଚିରୋଲିରୁ, ମହାରାଷ୍ଟ୍ର ଯୋଉ ଗଡ଼ଚିରୋଲି ରହିଛି ସେଠାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଯୋଉ ରହିଛନ୍ତି ତାଙ୍କ ନିକଟରେ 61 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପ୍ରଥମ ଥର କରି ମାଓବାଦୀଙ୍କର ଯୋଉ ଅସ୍ତ୍ର ତ୍ୟାଗ ପ୍ରକ୍ରିୟା ଆଜିଠାରୁ ଦେଖିବାକୁ ମିଳିଛି। 61 ମାଓବାଦୀ ଯେଉଁମାନେ ଆସିଥିଲେ ସେମାନଙ୍କ ପାଖରେ 50ଟି ଅତ୍ୟାଧୁନିକ ବନ୍ଧୁକ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ସବୁଠାରୁ ବଡ ଦିଗ ହଉଛି ମାଓବାଦୀଙ୍କର ଯୋଉ ଥିଙ୍କ ଟ୍ୟାଙ୍କ କୁହାଯାଉଛି, ମାଓବାଦୀଙ୍କର ଯୋଉ ରଣନୀତିକାର କୁହାଯାଉଥିବା ମେଲଜଲା ବେଣୁଗୋପାଳ ଓରଫ ଭୂପତି ଓରଫ ସୋନୁ ଦାଦା ଓରଫ ଯୋଉ ପ୍ରବକ୍ତା ଅଭୟ ଆସି ଆତ୍ମସମର୍ପଣ କରିଛନ୍ତି। ତାଙ୍କ ଦଳ ବଳ ସହ ଆସି ଆତ୍ମସମର୍ପଣ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଖବର ଆସିଥିଲା ସୁକମା ଜିଲ୍ଲାରୁ। ସୁକମା ଜିଲ୍ଲାରେ ମଧ୍ୟ 27 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 10 ମହିଳାଙ୍କ ସମେତ 27 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ସୁକମା ଏସପିଙ୍କ ନିକଟରେ। ତେବେ ବର୍ତ୍ତମାନର ଯାହା ଖବର ଆସୁଛି, ଆଉ ଏକ ବଡ ଖବର ଯାହା ସାମ୍ନାକୁ ଆସୁଛି, ଛତିଶଗଡ଼ର କାଙ୍କେର ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ମାଓବାଦୀ ଯୋଉ ଏସପି ରହିଛନ୍ତି, କାଙ୍କେର ଏସପି କଲ୍ୟାଣ ସିଂ ଏଲେସେଲା, ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୁନ୍ଦର ରାଜ ପି ଯେ ବସ୍ତର ଆଇଜି ରହିଛନ୍ତି, ତାଙ୍କ ନିକଟରେ ଆତ୍ମସମର୍ପଣ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଯଦି ଭିଜୁଆଲ ଆପଣ ଦେଖୁଥିବେ, ବସ୍ ଯୋଗେ ମାଓବାଦୀ ମାନେ ଆସି ପହଞ୍ଚିଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ କଥା ଯାହା ସବୁ ସାମ୍ନାକୁ ଆସୁଛି, ବଡ ତଥ୍ୟ ଯାହା ସବୁ ସାମ୍ନାକୁ ଆସୁଛି, ଯୋଉ ସ୍ପେଶାଲ ଜୋନାଲ କମିଟିର ଯୋଉ ସଦସ୍ୟ ମାନେ ରହିଛନ୍ତି, ବିଶେଷ କରି ଆପଣଙ୍କର ମନେ ଥିବ ରାଜୁ ସଲାମ, ଯିଏକି କିସ୍କୋଡା ଏରିଆ କମିଟିର ଯୋଉ ସଚିବ ରହିଛନ୍ତି, ସେ ମଧ୍ୟ ଆତ୍ମସମର୍ପଣ କରିବେ ବୋଲି ଯାହା ଜଣାପଡୁଛି। 50 ମାଓବାଦୀଙ୍କ ତାଲିକାରେ ରାଜୁ ସଲାମ ରହିଛନ୍ତି, ରାଜମନ ରହିଛନ୍ତି, ଯେ ଉତ୍ତର ବସ୍ତର ଡିଭିଜନର ଯୋଉ ସଚିବ, ସେ ମଧ୍ୟ ଆତ୍ମସମର୍ପଣ କରିବେ। ଏବଂ ସବୁଠାରୁ ବଡ ତଥ୍ୟ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆତ୍ମସମର୍ପଣ କରିବା ଯୋଉ ମାଓବାଦୀ ସବୁ ଆସିଛନ୍ତି 50ରୁ ଉର୍ଦ୍ଧ୍ୱ, ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ ଫିଗର ଆନାଉନ୍ସ କରାଯାଇନାହିଁ, ହୁଏତ ସଂଖ୍ୟା ଆହୁରି ବଢିପାରେ। ତେବେ ଯାହା ସବୁ ସୂଚନା ଆସୁଛି, ଏଲଏମଜି ଯୋଉ ଲାଇଟ୍ ମେସିନ ଗନ୍ ସହିତ AK-47, INSAS, SLR ଏମିତି ଅନେକ ଅତ୍ୟାଧୁନିକ କିମ୍ବା ଅଟୋମେଟେଡ ବନ୍ଧୁକ ନେଇ ସମସ୍ତେ ଆତ୍ମସମର୍ପଣ କରିବେ, ଏପରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କିଛି ସମୟ ଭିତରେ ହୁଏତ ପୋଲିସ ଆନୁଷ୍ଠାନିକ ଭାବେ ପୁରା ସୂଚନା ଦେବେ। ତେବେ ମୋଟାମୋଟି ଭାବରେ କୁହାଯାଇପାରେ ପ୍ରାୟ ପାଖାପାଖି 140 ମାଓବାଦୀ ଆଜି ଗୋଟିଏ ଦିନରେ ଆତ୍ମସମର୍ପଣ କରିଛନ୍ତି। ଏବଂ ସବୁଠାରୁ ବଡ ଡେଭଲପମେଣ୍ଟ ଆଜିକାର ଯଦି ଆପଣ ଦେଖିବେ, ଅସ୍ତ୍ର ତ୍ୟାଗ କରୁଛନ୍ତି ମାଓବାଦୀ। ଅସ୍ତ୍ର
ନିହାତି ଭାବରେ ଅସ୍ତ୍ର ତ୍ୟାଗ କରିଛନ୍ତି ମାଓବାଦୀ ଏବଂ ଅନ୍ୟପଟେ 50 ମାଓବାଦୀ ଅସ୍ତ୍ର ପୁଣି ଛାଡ଼ିଛନ୍ତି। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଧୀରେ ଧୀରେ ଦେଖିବାକୁ ମିଳୁଛି ମାଓ ଶିବିର କେମିତି ଧ୍ୱଂସ ହେବାରେ ଲାଗିଛି ଏବଂ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପ୍ରକ୍ରିୟା ଅଧିକ ମାତ୍ରାରେ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦେବବ୍ରତ।